ବିଜେପିର ଦୁର୍ବଳତା ହେଉଛି ବିଜେପି ଷ୍ଟ୍ରଙ୍ଗ ଅବସ୍ଥାରେ ନାହିଁ, ବିଜେପି ସେଟଅପ୍ ଠିକ୍ ନାହିଁ। ମନ୍ତ୍ରୀମଣ୍ଡଳ ଯେଉଁ କହୁଥିଲେ କରିପାରୁନାହାନ୍ତି ଯେ ତାଙ୍କ ଭିତରେ ବାଲାନ୍ସ ହିଁ ନାହିଁ, ଗ୍ରୁପିଜିମ୍ ଅଛି, ଗ୍ରୁପ୍ ୱାର୍ ସଲ୍ୟୁସନ୍ ହେଇପାରୁନାହିଁ, ପାର୍ଟି ଲାଇନ୍ଟା ଠିକ୍ ନାହିଁ ବୋଲି ମନ୍ତ୍ରୀମଣ୍ଡଳ ଡେରି ହେଉଛି। ଡବଲ ଇଞ୍ଜିନ୍ ଦୁଲଦୁଲ ଚାଲିବା କଥା, ଡବଲ ଇଞ୍ଜିନ୍ ଦୁଲଦୁଲ ନ ଚାଲିକି ବୋର୍ ପିଷ୍ଟନ ହୁଏ, ଖଡ଼ ଖଡ଼ ଇଞ୍ଜିନ୍, ଟାଇମିଂ ଚେନ୍ ଖରାପ ହୁଏ। ଡବଲ ଇଞ୍ଜିନ୍ ଓଲଟା ଚାଲୁଛି ବର୍ତ୍ତମାନ, ଟାଇମିଂ ଚେନ୍ ଖରାପ ହୁଏ, ବୋର୍ ପିଷ୍ଟନ ଖରାପ, ଧୁକୁ ଧୁକୁ ଚାଲୁଛି। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ କ୍ଷମତାକୁ ଆସିଛି, ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତା ସୁଯୋଗରେ ବିଜେପି ଯେହେତୁ ସେକେଣ୍ଡ ଅପୋଜିସନ୍ ପାର୍ଟି ହେଲା, ହେଲା ପରେ ମନ୍ତ୍ରୀମଣ୍ଡଳ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜଣେ, ବିଧାୟକ ଜଣଙ୍କ ପାଖରେ ଗୋଷ୍ଠୀ ବିଭିନ୍ନ ଗୁଟୁବାଜି ଅଛି। ଯେଉଁ ବିହାରରେ ଯେଉଁ ଗୁଟୁବାଜି ହେଉଥିଲା, ଓଡ଼ିଶା ରାଜନୀତିରେ ଯେଉଁ ଗୁଟୁବାଜି ଅଛି, ତାକୁ ଲୋକ ଡରୁଛନ୍ତି, କାହାକୁ ସଂକୋଚନ କରିବେ, କାହାକୁ ସମ୍ପ୍ରସାରଣ କରିବେ, ଯଦି ସମ୍ପ୍ରସାରଣ କରିବେ କାହାକୁ ସଂକୋଚନ କରିବେ। ଏ ଯେଉଁ ସଂକୋଚନ ସମ୍ପ୍ରସାରଣ, ଏଇ ଭୟ ଆଉ ଗୋଷ୍ଠୀ କନ୍ଦଳ। ଆଉ ତ ବିଜେଡ଼ି ବାଲା 14 ଜଣ ଅଛନ୍ତି, ବିଜେଡ଼ି ବାଲା ଭାବୁଛନ୍ତି ତାଙ୍କର ଗୋଳମାଳ ହେବ। କିଛି ଲୋକ ଆଗରୁ ଭାବୁଥିଲେ ଆମେ ବିଜେଡ଼ିଟାକୁ ଭାଙ୍ଗିଦେଇ ବିଜେପି ଆଣିବା। ତେଣୁ ବର୍ତ୍ତମାନ ସେ ଯେଉଁ 6 ଫାଳେ ବିଜେପି ହେଇଛି, ବିଜେଡ଼ି ବାଲା ଭାବୁଛନ୍ତି ମାଲ ସରକାରଟା ଭାଙ୍ଗିଦେବା। ଆଜି ସକାଳୁ ସୋସିଆଲ ମିଡ଼ିଆ ଦେଖିବେ, ସେମାନେ ଆମେ ବି 23 ଜଣ ନେଇଯିବୁ। ଯେହେତୁ ବିଜେଡ଼ି ବାଲା ଜଗି ରହିଛନ୍ତି ଗୋଟେ ବିଜେପି ବିଶୃଙ୍ଖଳା ଆମେ କିଣାବିକା କରିଦେବା। ଯଦିଓ ବିଜେପି ନ୍ୟାସନାଲ୍ ପାର୍ଟି, ସେ କଥା ସମ୍ଭାବନା କମ୍, ତଥାପି ସମସ୍ତଙ୍କ ଭୟ ରହିଛି କାହାକୁ କାଢ଼ିବା କାହାକୁ ଯୋଡ଼ିବା। ଏଇ ଭୟରେ ବିଜେପି ଭିତରେ ଯେହେତୁ ଅସନ୍ତୁଳନ ରହିଛି, ଯଦିଓ ମନମୋହନ ସାମଲ ତାଙ୍କ ନ୍ୟାଚୁରାଲ ଲିଡର, ତାଙ୍କୁ ସମସ୍ତେ ଭାବୁଛନ୍ତି ସେଟଅପ୍ଟା ଠିକ୍ ହେଲା, ସେ ଜେଣ୍ଟଲମ୍ୟାନ୍ ଲୋକ, କାହା ପ୍ରତି ଆଗ୍ରେସିଭ୍ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସୁବିଧା, ତାଙ୍କ ହାତରେ ଯେଉଁ ଭାବୁଛନ୍ତି ଅନେକ ବିଧାୟକ ସମର୍ଥନ ଅଛି, କାଳେ ସେ ଗୋଳମାଳ କରିଦେବେ। ଧର୍ମେନ୍ଦ୍ର ଭୟ ଏବଂ ବିଭିନ୍ନ ସମୀକରଣ ମନ୍ତ୍ରୀମଣ୍ଡଳକୁ ଡରେଇଛି। କିନ୍ତୁ ଯଦିଓ ମୋହନ ମାଝୀଙ୍କର ଆସର୍ଟାନ୍ସି ବଢ଼ୁଛି, ରଣନୀତି ବଢ଼ୁଛି, କିନ୍ତୁ ଏଇସବୁ କଥା ସର୍ଟ ଆଉଟ୍ ନ ହେବାରୁ, ବାଲାନ୍ସ ନ ହୋଇପାରିବାରୁ ସେ ଭାବୁଛନ୍ତି କାଳେ ମନ୍ତ୍ରୀମଣ୍ଡଳ ଝୁଟି ପଡ଼ିବେ। ଗୋଟେ ଅନାସ୍ଥା ଗୁଳି ଆସିଲା, ବାଉଳା ହେଇଗଲା। ଅନାସ୍ଥା ଗୁଳି ମନ୍ତ୍ରୀମଣ୍ଡଳ ଅଟକେଇ ଦେଲା। ତେଣୁ ରାଜନୀତିରେ ଯେଉଁ ଗେମ୍ ହୁଏ, କିଏ ଗୋଟେ ଗେମ୍ କରିଦେଲା, ଭକ୍ତ ବଲ୍ ପକେଇଦେଲେ, ବିଜେଡ଼ି ସପୋର୍ଟ କରିଦେଲା, ପୁଣି ମନ୍ତ୍ରଣାଳୟ ଘୁଚିଗଲା କ'ଣ? ଆଦର ବିଜେପିର ଦୁର୍ବଳତା ହେଉଛି ବିଜେପି ଷ୍ଟ୍ରଙ୍ଗ ଅବସ୍ଥାରେ ନାହିଁ, ବିଜେପି ସେଟଅପ୍ ଠିକ୍ ନାହିଁ। ମନ୍ତ୍ରୀମଣ୍ଡଳ ଯେଉଁ କହୁଥିଲେ କରିପାରୁନାହାନ୍ତି ଯେ ତାଙ୍କ ଭିତରେ ବାଲାନ୍ସ ହିଁ ନାହିଁ, ଗ୍ରୁପିଜିମ୍ ଅଛି, ଗ୍ରୁପ୍ ୱାର୍ ସଲ୍ୟୁସନ୍ ହେଇପାରୁନାହିଁ, ପାର୍ଟି ଲାଇନ୍ଟା ଠିକ୍ ନାହିଁ ବୋଲି ମନ୍ତ୍ରୀମଣ୍ଡଳ ଡେରି ହେଉଛି।
ଡାନି ଘଡ଼େଇ ଆକ୍ସନ ମୋଡ଼ରେ ଆଇଛନ୍ତି।
ଡାନି ଘଡ଼େଇକି ପୋଲିସ ଗୋଟେ ଆକ୍ସନ୍ ମୋଡ଼ ହେଲେଣି। ତେଣୁ ଇଏ ଆକ୍ସନ୍ ମୋଡ଼ରେ ସେ ଡେଇଁ ପଡ଼ିଲେ ସେ ବୀର ହେବେ। ତେଣୁ ଡାନି ଘଡ଼େଇ ଯେଉଁ କରିଥିଲେ ଅପରେସନ୍, ତାଙ୍କୁ ପୁଣି ବିଜେପି ବାଲା କହୁଛନ୍ତି ଏମିତି ହେଲେ ଦବିଯିବ। ତେଣୁ ବର୍ତ୍ତମାନ ସେ ଡବଲ ଇଞ୍ଜିନ୍ ଦୁଲଦୁଲ ଚାଲିବା କଥା, ଡବଲ ଇଞ୍ଜିନ୍ ଦୁଲଦୁଲ ନ ଚାଲିକି ବୋର୍ ପିଷ୍ଟନ ହୁଏ, ଖଡ଼ ଖଡ଼ ଇଞ୍ଜିନ୍, ଟାଇମିଂ ଚେନ୍ ଖରାପ ହୁଏ। ଡବଲ ଇଞ୍ଜିନ୍ ଓଲଟା ଚାଲୁଛି ବର୍ତ୍ତମାନ, ଟାଇମିଂ ଚେନ୍ ଖରାପ ହୁଏ, ବୋର୍ ପିଷ୍ଟନ ଖରାପ, ଧୁକୁ ଧୁକୁ ଚାଲୁଛି। ହେଲେ ସାମ୍ବାଦିକ ହେଇଗଲେ ପଇସା ନାହିଁ। ଆରେ 20ଟା ଏମ୍ପି ଦେଇଛି, ଆମେ ପଇସା କାହିଁ? ବିଜେପି ବାଲା ଟଙ୍କା ଦିଅ।
ଦେଖିବା ଯୋଉ ଆଶା ରଖିଥିଲେ ସବୁ ବିଜେଡ଼ିର ଆମଦାନୀ ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆହେବ।
ସେଇ ବର୍ତ୍ତମାନ କହିଲି ଯେଉଁ 12 14 ଜଣ ଆସିଛନ୍ତି, କିଏ ପଳେଇବ, କିଏ ଦଳ ଛାଡ଼ିଦେବ, ତା ଦେହରେ ସଂଘ, ବିଜେପି ଗ୍ରୁପ, ଅପରାଜିତା, ଧର୍ମେନ୍ଦ୍ର, ମନମୋହନ, ବିଭିନ୍ନ କାଣ୍ଡ କାରଖାନା ଅଛି ନା, ତାକୁ ଚଳେଇଲା ବେଳକୁ ସିଏ ବାଲାନ୍ସ ହେବ କେମିତି? ମୋହନ ମାଝୀକି ଦଳ ଅଫିସର ଧରି ସାରିଲେଣି, ତେଣୁ ସିଏ ଅଫିସର କେତେ କାମ କରିବେ? ଯିଏ ପୁରୁଣା ବିଜେଡ଼ି ଅଫିସର ସିଏ ହେଲେ ମୋହନ ମାଝୀଙ୍କ ପ୍ରିୟ ହେଲେଣି। ସିଏ ପ୍ରକୃତରେ ମୋହନ ମାଝୀକି ଆବଶ୍ୟକ ସୁରକ୍ଷା ଦେବେ କି ବୁଡ଼େଇ ଦେବେ କି ଜାଣିଲା? ଚାବି ବର୍ତ୍ତମାନ ଚୋର ହାତରେ, ଚାବି ଯେଉଁ ଦିଆ ବିଜେପି ବର୍ତ୍ତମାନ ଗିଳି ପାରୁନାହିଁ ନା ଛାଡ଼ି ପାରୁନାହିଁ। ସେଇ ବିଜେଡ଼ିର ପୁରୁଣା ଅଫିସର ଅଛନ୍ତି, ଗୋଟେ ହଲେଇଦେଲେ ସରକାରଟାକୁ, କ'ଣ ଜଗା ପ୍ରଧାନ ବାଡ଼େଇ ମାରିଦେଲେ, ସେ ନେତାଙ୍କୁ କେତେ ପ୍ରକାର ନେତାଙ୍କୁ ଟର୍ଚର କରାହେଉନି। ତେଣୁ ବର୍ତ୍ତମାନ ବିଜେପି ବାଲାନ୍ସ ହେଇନାହିଁ। ଯଦି ବିଜେପି ମନ୍ତ୍ରିମଣ୍ଡଳଟା ଠିକଣା ଢଙ୍ଗରେ ବାଲାନ୍ସ କରି କରିବ, ଆଉ ଖୋଜେ ବାହାରିଯିବେ। ନହେଲେ ମନ୍ତ୍ରିମଣ୍ଡଳ ଯଦି ଇମ୍ବାଲାନ୍ସ ହେଲା, ତାଙ୍କ ଭିତରେ ଏତେ ଗ୍ରୁପ୍ ୱାର୍ ହେବ, ଆଉ ଭବିଷ୍ୟତ ଦେଖିବେ 6 ମାସ ପରେ ବିଜେପି ବାଲା ବିଜେଡ଼ି ବାଲା ମାନିବେ ନାହିଁ। ତାଙ୍କର 50ଟା ଏମ୍ଏଲ୍ଏ ଗାଁ ଗଣ୍ଡରେ ତାଙ୍କର ପାୱାର ଅଛି, ଅଫିସର ମାନିବେ ନାହିଁ। ବିଜେପି ଯଦି ନିଜ ଦୃଢ଼ତା ଦେଖେଇ ନ ପାରିବ, ଦେଖିବ 6 ମାସ ପରେ ମାତ୍ର ଆଉ ବିଜେପି କେହି ମାନିବେ ନାହିଁ, ଗାଁରେ ବିଜେଡ଼ି ଶାସନ ମନକୁ ପଞ୍ଚାୟତ ଚଲେଇବେ।